ତ ମୁଁ ଏବେ ଯାଉଛି, ଲୁଗାପଟା ସବୁ ଶୁଖିଆ ହେଇଛି ଆଉ ଛାତ ଉପରୁ ଆଣିକି ଆସିବି। 4ଟା ବାଜିଛି, ତଥାପି କି ଖରା, ପ୍ରବଳ ଖରା ହେଉଛି। ତ ଏଗୁଡ଼ା ସବୁ ପଛରେ ଗାଧେଇ ସାରିଲା ପରେ ମୁଁ ଲୁଗାପଟା ଗୁଡ଼ାକ ଯେଉଁ ଶୁଖିଆ ହେଇଥିଲା ତାକୁ ନେଇଯାଇଥିଲି। ଆଉ ତାପରେ ମୋ ଝିଅ ପୁଅ ସ୍କୁଲରୁ ଆସିଲା ପରେ, ଆଜି ଶନିବାର ଅଛି, ତ ତାଙ୍କର ସବୁ ସଫା କରିକିରି ଶୁଖେଇଥିଲି। ମୋର ବି ଲୁଗା ଗୁଡ଼ାକ କେଉଁଦିନ ଠାରୁ ପଡ଼ିଥିଲା, ଲୁଗା ଗୁଡ଼ାକ ବି ସବୁ ଶୁଖେଇଛି, ସେପଟକୁ ଅଧେ ଗଳି ପଡ଼ିଲାଣି। ତ ଲୁଗାପଟା ଏବେ ମୁଁ ତୋଳିକି ଆଣିକି ଏଠି ସବୁ ରଖିଦେଇଛି। ମୁଁ ଏଇଠି ସବୁ ଆଣିକି ତୋଳିକି ସେମିତି ରଖିଦିଏ, ଯେତେବେଳେ ମୋ ଇଚ୍ଛା ହୁଏ ସେତେବେଳେ ମୁଁ ଭାଙ୍ଗିକି ରଖେ। କିନ୍ତୁ ଯେଉଁ ଦିନର ଲୁଗା ସେଦିନ ହେଲା ଭାଙ୍ଗିଦେଲେ ସେଟା ସାଇଜ୍ ରହେ, ଆଉ ଯେଉଁଦିନ ମାନେ ଭଙ୍ଗା ନ ହେଇଥିବ ସେ ପୁରା ଜାକିଜୁକି ହେଲା ଭଳିଆ ରହିବ। ତ ସାଙ୍ଗେ ସାଙ୍ଗେ ତୋଳିକି ଆଣିକିରି ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ ପୁରା ସାଇଜ୍ ରହିବ, ଆଇରନ୍ କଲା ଭଳି ବି ଦେଖାଯିବ। ତ ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ କାମ ରହୁଛି ଦେଖିବା। ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ହେଲା ମାନେ ମୋ ମନ ଟିକେ ଦୁଃଖ ଅଛି, କାହିଁକିନା ମୋ ଯେଉଁ ଝରା ତାକୁ ଏମିତି ସଫା କରୁ କରୁକୁ ନା ଭାଙ୍ଗିଗଲା। ତ ପୁଣି ନୂଆ ଆଣିବାକୁ ପଡ଼ିବ, ତ ପଇସା ଖର୍ଚ୍ଚ ହେଇଯିବ। ଆଉ ତ ଯାହା ହେଲା ଦେଖିବା, ଚାଲନ୍ତୁ ଆଜିର ଭିଡ଼ିଓ ସବୁ କ'ଣ ରହିଛି। ତ ଏବେ ମୋର କୋକଲି ମାଛ ଆଜି ରହିଛି, କୋକଲି ମାଛ ଭଜା ସରିଲାଣି। କୋକଲି ମାଛ ଭଜା ସରିଲାଣି, ଆଉ ଯିବି ଶାଗ, ସଜନା ଶାଗ ଆଜି ଆଣିଛି, ମୁଗ ପକେଇକିରି ଭାଜିବି। ତ ଯାଉଛି। ଆଜି ଆୟୁର ପାଠ ପଢ଼ା ନାହିଁ। ତ ଆୟୁର ପାପା ଆଜି ଆସୁଛନ୍ତି, ତା ମନ ଭାରି ଖୁସି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ କାମ ଅଛି। ତ ଏଇଠି ମୁଁ ମୁଗ ହେଲା ସିଝେଇକି ରଖିଛି, ଆଉ ସଜନା ଶାଗ ବାଛିକି ରଖିଛି, ଆଉ ସେପଟେ କରେଇ ତାତିଲାଣି, ତ ଛୁଙ୍କ କରିକିରି ଆଉ ସଜନା ଶାଗ ମୁଗ ଭଜା ହେବ ଖାଇବା। ମାନେ ସେଥିରେ ବି ଯଦି ନଡ଼ିଆ ପଡ଼ିବ ଆହୁରି ଟେଷ୍ଟ ଲାଗିବ। ତ ନଡ଼ିଆ ମୋର ନାହିଁ, ଆଉ ମୁଁ ସେଥିପାଇଁ ଖାଲି ଶାଗ ଆଉ ମୁଗ ହେଲା ଇଏ କରୁଛି। ଯାଉଛି, ମୋ କରେଇ ତାତିଗଲାଣି। ତ ଏବେ ମୋର ହେଇଗଲା ଶାଗ ଆଉ ମୁଗ, ସଜନା ଶାଗ ମୁଗ। ତ ସୋରିଷ ବଟାରେ ଆମ୍ବୁଲ ଦେଲେ ମାନେ ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଫାଇନାଲି ମୋ ରୋଷେଇ ପୁରା କମ୍ପ୍ଲିଟ୍। ଆଉ ତ ଏତକ କଲରା ଜଣେ ଆଣିକି ଦେଇଛନ୍ତି ଆମ ଗାଁର। ତ ଆମ ଗାଁରେ ହେଲା ଏମିତି ହୁଏ କି ଯାହାର ଯେଉଁ ଜିନିଷ ନଥାଏ କି ବାଇରେ ଯିଏ ହେଲା ଯାହା ଚାଷ କରିଥାନ୍ତି, ତ ଦିଅନ୍ତି ଆଣିକିରି। ଆଉ ଏଇଟା ସାଧାରଣତଃ ଆମ ଗାଁ ଗହଳିରେ ଅଧିକ ହୋଇଥାଏ। ଆଉ ଆମର ବି ହେଲେ ଏମିତି ଆମକୁ ସମସ୍ତଙ୍କୁ ଦିଅଉ। ଆମର ଏ ବର୍ଷ କଲରା ଗଛ ମାନେ ହେଇଥିଲା ଯେ ବେଶୀ ଧରିନି, ଅଳ୍ପ ଗୋଟେ ଥର ନା ଦୁଇଥର ଏମିତି ଧରିଥିଲା, ତାପରେ ହେଲା ମନକୁ ହେଲା ମରିଗଲା। ଆଉ ତ ଯାଉଛି ଏବେ, ଆୟୁ ଗାଧେଇନି, ମୁଣ୍ଡ ସଫା କରିବାକୁ ତାକୁ ଭୟ ଲାଗୁଛି। ଆଉ ସେ ଖାଲି କହୁଛି ମୁଁ କାଲି ସଫା କରିବି। ତ ଆଜି ରବିବାର ଅଛି, ତାର ଯାଇ ଜବରଦସ୍ତ ତାକୁ ନେଇକିରି ସାମ୍ପୋ କରିଦେବି। ଆଉ